Good morning students. ସୁପ୍ରଭାତ ପିଲାମାନେ। ଆଜିର ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ଅର୍ଚ୍ଚନା ରଥ, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷୟିତ୍ରୀ, ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗତ କ୍ଲାସରେ ବାଇସାଇକଲ ରିଲେଟେଡ କେତେ ଗୁଡ଼ିଏ ଶବ୍ଦ ଜାଣିଥିଲେ। ତ ତୁମେମାନେ ଯଦି ସେ ଭିଡ଼ିଓଟିକୁ ଦେଖିନାହଁ, ତାହେଲେ ମୁଁ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ସେ ୱାର୍ଡ ଗୁଡ଼ିକୁ ତୁମେମାନେ ନିଶ୍ଚିତ ଭାବରେ ମନେ ରଖିଥିବ। ବହୁତ ସୁନ୍ଦର ସୁନ୍ଦର ପିକ୍ଚର ସହିତ ୱାର୍ଡ ଗୁଡ଼ିକ ଦିଆହୋଇଛି। ତମେମାନେ ନିଶ୍ଚୟ ଦେଖିବ, ନିଶ୍ଚୟ ସେ ୱାର୍ଡ ଗୁଡ଼ିକୁ ମନେ ରଖିବ। ଆଉ ଗୋଟେ ମଜା କଥା ହଉଛି କଣ ନା, ସବୁ ଯାକ ୱାର୍ଡ ତୁମେମାନେ ତାକୁ ନିଜେ ଇଂରାଜୀରେ କହି ଶିଖିଛ। ତମକୁ ଇଂରାଜୀ କଷ୍ଟ ଲାଗେ ନା? ବିଲକୁଲ କଷ୍ଟ ଲାଗିବ ନାହିଁ। କାହିଁକି ଜାଣିଛ? ସେ ୱାର୍ଡ ଯେତିକ ସେଥିରେ ଅଛି, ସାଇକେଲର ରିଲେଟେଡ ଯେତିକ ୱାର୍ଡ ଅଛି, ସବୁ ଯାକ ତମେ ନିଜେ କୁହ। ଆଚ୍ଛା କହିଲ ପିଲାମାନେ, ଯଦି ତୁମେମାନେ ଲାଷ୍ଟ ଭିଡିଓକୁ ଦେଖିଛ, ତାହେଲେ ଆମେ କେତୋଟି ୱାର୍ଡ ବାଇସାଇକେଲ ବିଷୟରେ ଶିଖିଥିଲେ ମନେ ଅଛି ନା? ପାଖାପାଖି 50ଟି ୱାର୍ଡ ଆମେ ଶିଖିଥିଲେ। ଆଉ ତୁମେମାନେ ଯଦି ଅଧିକା ଲେଖିଛ, ମୁଁ ତୁମକୁ କହିଥିଲି, ଯଦି ତୁମେ ଆଉ ଅଧିକା ଜାଣିଛ, ତାହେଲେ ସେଗୁଡ଼ିକୁ ମଧ୍ୟ ନୋଟ୍ କରିକି ରଖିବ। ତ ଭେରି ଗୁଡ, ତୁମେ ତ ବହୁତ ବଢିଆ ପିଲା। ତୁମେ ତ ଏ ୱାର୍ଡ ସବୁ ଯାକ ଜାଣିଛ, ଇଂରାଜୀର ସବୁ ୱାର୍ଡ ତମେ ଜାଣିଛ। ଇଂରାଜୀ ତ ତମକୁ ପୁରା ବଢିଆ ଆରାମସେ ଆସୁଛି, ନାଇଁ? ସବୁ ଯାକ ଇଂରାଜୀ ୱାର୍ଡ ଆମେ ଖାଲି ତାକୁ ଓଡିଆରେ କହୁଛେ, ନାଇଁ? ଆଚ୍ଛା, ତ ଆମେ ବାଇସାଇକଲ ରିଲେଟେଡ ବହୁତ ଗୁଡେ ୱାର୍ଡ ଶିଖି ସାରିଛେ। ତା ମାନେ ତମେ ମାନେ ଇଂରାଜୀର ବହୁତ ୱାର୍ଡ ସବୁ ଜାଣିଛ। ତ ସେହିଭଳି ଆଜି ମଧ୍ୟ ଆହୁରି ମୁଁ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ପିକ୍ଚର ସବୁ ନେଇ ଆସିଛି। ତ ଦେଖିବା ପାଇଁ ତମେ ମାନେ ରେଡି ଅଛ ନା? Are you ready? Okay, ତ ଆଉ ଡେରି ନକରି ଚାଲ ଫଟାଫଟ ସବୁ ଚିତ୍ର ଦେଖିବା ଆଉ ଇଂରାଜୀର ୱାର୍ଡ ସବୁ ଯାକ କହିଯିବା। ତ ଦେଖିଲ ପିଲାମାନେ, ଏଇଟା କାହାର ପିକ୍ଚର ଅଛି? କାହାର ଛବି ଅଛି? ଏଇ ଛବିଟି କାହାର ଅଛି? ଏଇଟା ଗୋଟେ ସ୍କୁଲ, ନାଇଁ? ବିଦ୍ୟାଳୟ। ତମେ ମାନେ ଯେତେବେଳେ କହୁଛ, କଣ କହୁଛ? ସ୍କୁଲ କହୁଛ। ତମେ ବିଦ୍ୟାଳୟ ତ ଜମା ବି କହୁନାହ। ତ ଓଡିଆଟା ଆମର ବିଦ୍ୟାଳୟ, କିନ୍ତୁ ଇଂରାଜୀରେ ଆମେ କହୁଛେ ସ୍କୁଲ। ତମେ ମାନେ ତାହେଲେ ବେଶୀ କଣ କହୁଛ? ସ୍କୁଲ। ତାହେଲେ ତମେ ଇଂରାଜୀ କହୁଛ ସବୁବେଳେ, ନାଇଁ? ଆଉ ଇଂରାଜୀ କି ପୁଣି ଡର କଣ? ଇଂରାଜୀ ତ ବହୁତ ସହଜ। ତ ଦେଖ ଏଇ ପିକ୍ଚରଟି, ସ୍କୁଲ। ତ ଆମେ ଆଜି ଏଇ ସ୍କୁଲ ରିଲେଟେଡ କେତେ ଗୁଡ଼ିଏ ଶବ୍ଦ ଜାଣିବା, ଯୋଉଟା କି ତମେ ଜାଣିଛ, ତମେ ସବୁ ଜାଣିଛ। ତମେ ମାନେ ମତେ କହିବ, ମୁଁ ଏଠି ଗୋଟିଏ ଗୋଟିଏ ଲେଖିବି। ହେଲେ କଣ କରିବା, ତମେ ମାନେ ତ କ୍ଲାସ ରୁମରେ ନାହଁ, ତ ମୁଁ ଏଠି ଗୋଟେ ଗୋଟେ ତମମାନଙ୍କୁ କହିଦଉଛି। ତମେ ମାନେ ସବୁ ୱାର୍ଡକୁ ଲେଖିକି ରଖିବ। ଓକେ, ତ ପ୍ରଥମେ ଆମେ ଓଡିଆରେ ଲେଖିବା ସ୍କୁଲ। ତ ସେଇ ସ୍କୁଲ ସମ୍ବନ୍ଧୀୟ କେତେ ୱାର୍ଡ ତମ ମୁଣ୍ଡକୁ ଆସୁଛି ବର୍ତ୍ତମାନ, ଗୋଟେ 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 ସବୁ ଲେଖିବା। ହେଲା, ସବୁ ଓଡିଆରେ ଲେଖିବା, ଇଂରାଜୀକୁ ଆମେ ପଛରେ ଯିବା, ଆଗ ଓଡିଆରେ ଲେଖିବା। ସ୍କୁଲ। ସ୍କୁଲ ଗଲେ ଆମେ ପ୍ରଥମେ କାହାକୁ ଦେଖୁଛେ? ସ୍କୁଲ ଗଲେ କିଏ କାହାକୁ ଦେଖୁଛେ? ସାର୍ଙ୍କୁ ଭେଟୁଛେ। ତ ଲେଖିବା sir, madam, class, table, chair, desk, bench, blackboard, chalk, duster. ଆରେ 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 ଆରେ, ସବୁ ଯାକ ୱାର୍ଡ ତ ଆମେ କହି ଚାଲିଛେ। ଏ ସବୁ ଯାକ ୱାର୍ଡ ଇଂରାଜୀର ନା ଓଡିଆର? ଏ ସବୁ ଯୋଉ ୱାର୍ଡ ଆମେ କହି ଚାଲିଛେ, sir, madam, blackboard, chair, table, duster, chalk, ଏ ତ ସବୁ ଯାକ ଇଂରାଜୀ ୱାର୍ଡ। ଆରେ ତାହେଲେ ତମେ ଇଂରାଜୀ ଜାଣିନ କଣ? ତମେ ତ ସବୁ ଇଂରାଜୀ ଜାଣି ଦେଇଛ। Very good boy, very good girl. Okay, ତ ଆହୁରି ମଧ୍ୟ କେତେ ୱାର୍ଡ ଅଛି, ଆହୁରି ବି ୱାର୍ଡ ଅଛି। ଏଇ ତ ତମେ ପୁରା ଖୁସି ହେଇଗଲଣି। ତମେ କହୁଛ ମୁଁ କହିବି, ମୁଁ କହିବି। ତମେ ଆହୁରି ୱାର୍ଡ ଜାଣିଛ, ଆହୁରି ୱାର୍ଡ ଜାଣିଛ। ତ very good boy, very good girl. Okay, ତ ଓଡିଆରେ ଆମେ ଏସବୁ ୱାର୍ଡକୁ ଲେଖିଲେ। ଆହୁରି ବି ୱାର୍ଡ ଅଛି, ଚାଲ ଲେଖିନେବା। ବୁକ୍, Chalk, map. ଆଚ୍ଛା, ଆଉ ତୁମର ସ୍କୁଲରେ ସାର୍ ମ୍ୟାଡାମ ଆଉ କିଏ ସବୁ ଥାନ୍ତି? ହେଡମାଷ୍ଟର ଥାନ୍ତି ନାଇଁ? ହେଡମାଷ୍ଟର, ହେଡ ସାର୍ ତମେ କୁହ, ହେଡମାଷ୍ଟର। ଆଚ୍ଛା, ଆଉ ସବୁ କ୍ଲାସ ରୁମରେ ଟଙ୍ଗା ହେଇଥାଏ ରୁଟିନ ନା? ରୁଟିନ ଅଛି ତମର କ୍ଲାସ ରୁମରେ। ଆଚ୍ଛା, ଆଉ ସବୁ କେତେ ବଡ ମଣିଷଙ୍କର ପିକ୍ଚର ସବୁ ଟଙ୍ଗା ହେଇଥାଏ। ତାହେଲେ ତ କେତେ କଥା ଆମେ ଇଂରାଜୀରେ ଜାଣିଗଲେଣି। ଏତିକକୁ ଆମେ ଓଡ଼ିଆରେ ଲେଖିଲେ। ଏବେ ଚାଲ ସେହି ୱାର୍ଡ ଗୁଡ଼ିକୁ ଆମେ ଇଂରାଜୀରେ ଲେଖିବା। Okay, are you ready? ତ ଦେଖିଲ, ମୁଁ ସୁନ୍ଦର ସୁନ୍ଦର ପିକ୍ଚର ସହିତ ତୁମମାନଙ୍କ ପାଇଁ ଆଣିଛି ମ। ତମେ ମାନେ ପିକ୍ଚର ଦେଖିବ ଆଉ ଇଂରାଜୀର ୱାର୍ଡ ମଧ୍ୟ ଶିଖିବ। ଓକେ, ଶିଖିବ କଣ, ତମେ ତ ଶିଖି ସାରିଛ, ସବୁ ଯାକ ତ ଆମେ କହିସାରିଲେଣି। ତ ଏବେ ଆଉ ଥରେ ଆମେ ପିକ୍ଚର ସହିତ ଦେଖି ନବା ଚାଲ। ଆଚ୍ଛା, ଏଇଟା ହେଲା ସ୍କୁଲ, SCHOOL, school. School, school ମାନେ ବିଦ୍ୟାଳୟ, କିନ୍ତୁ ଆମେ ବିଦ୍ୟାଳୟ କହୁନେ, ଆମେ ଇଂଲିଶରେ କହୁଛେ school. Then classroom, classroom, ଶ୍ରେଣୀ ଗୃହ କହୁଛ ତମେ? ଜମା କହୁନ। କଣ କହୁଛ? କ୍ଲାସ ନାଇଁ? କ୍ଲାସ। ତ class. Then sir, sir. ତାପରେ madam, madam. Head sir, head sir. ଆମର ଯିଏ ହେଡମାଷ୍ଟର ତମେ କୁହ, ହେଡ ସାର୍ କୁହ ବା ପ୍ରଧାନ ଗୁରୁଜୀ। ପ୍ରଧାନ ଗୁରୁଜୀ ତମେ କହୁଛ? ଜମା କହୁନ। କଣ କହୁଛ? ହେଡମାଷ୍ଟର ନାଇଁ? ତ ହେଡମାଷ୍ଟର। ଆଚ୍ଛା, କ୍ଲାସ ରୁମରେ କଣ ଅଛି? ବ୍ଲାକ୍ ବୋର୍ଡ। ବ୍ଲାକ୍ ବୋର୍ଡ, କଳାପଟା କହୁଛ? କହୁନ ନା? ତମେ କଣ କହୁଛ? Black board. Black ବୋର୍ଡରେ କୋଉଥିରେ ଲେଖୁଛ? ଚକରେ। ତ ଚକ୍। ଡଷ୍ଟର, ଡଷ୍ଟର। ଆଉ କଣ ନା ଟେବଲ ଅଛି, ଟେବଲ, ଟେବଲ। ଆଉ ତମର ସାର୍ ମ୍ୟାଡାମ ବସୁଛନ୍ତି କୋଉଥିରେ? Chair, chair. Bench, bench. Desk, desk. ଆଉ ତମର ପାଖରେ କଣ ଅଛି? ସ୍କୁଲ ବ୍ୟାଗ ଅଛି, ବ୍ୟାଗ। ବ୍ୟାଗରେ କଣ ରଖୁଛ? Book, book. Pen, pen. Pencil, pencil. Eraser, eraser. ଯୋଉ ରବର କରୁନ, ଲିଭଉଛ, ସେଇଟାକୁ କହୁଛ ଇରେଜର, ଇରେଜର। ଆଚ୍ଛା, ଆଉ ତାକୁ ସବୁ ଗୋଟେ ବକ୍ସରେ ପୁରେଇକି ଆଣୁନ, ବକ୍ସରେ ସବୁ ପେନସିଲ ବକ୍ସ। ତ pencil box, pencil box. Water bottle, water bottle. ଆଉ କ୍ଲାସ ରୁମରେ ଟଙ୍ଗା ହେଇଛି map, map. Routine, routine. ଆଉ ଆମେ ସ୍କୁଲ ଭିତରକୁ ପଶିଲା ବେଳେ କୋଉ ପଟେ ଆସୁଛେ? ଗେଟ୍, ଗେଟ୍। ତମେ ତାକୁ ଗେଟ୍ କହୁଛ ଇଂଲିଶରେ ନା ଓଡ଼ିଆରେ କହୁଛ ଫାଟକ? ଜମା କହୁନ। କଣ କହୁଛ? ଗେଟ୍ ନାଇଁ? ଆଚ୍ଛା, ଆଉ ପ୍ଲେ ଗ୍ରାଉଣ୍ଡ ଅଛି, ଖେଳ ପଡିଆ, ପ୍ଲେ ଗ୍ରାଉଣ୍ଡ, ଖେଳ ପଡିଆ। ଆଉ ଅଛି କଣ ନା ଗାର୍ଡେନ ଅଛି, ଗାର୍ଡେନ, ବଗିଚା ଅଛି ନାଇଁ? ଗାର୍ଡେନ ଅଛି। ଆଉ ଆମେ ଯୋଉ ଖାଉଛେ ଖରାବେଳେ ମଧ୍ୟାହ୍ନ ଭୋଜନ, ତାକୁ କଣ କୁହନ୍ତି ନା mid day meal, mid day meal. ତ ସେଇଟା ମଧ୍ୟ ଅଛି, ମିଡ ଡେ ମିଲ୍। ଆଉ ଆମର ଟ୍ୟୁବୱେଲ ଅଛି, ଟ୍ୟୁବୱେଲ, ଟ୍ୟୁବୱେଲରୁ ପାଣି ମାରୁଛ, ଟ୍ୟାପ ବି ଲାଗିଛି ନାଇଁ? ଟ୍ୟାପ ଅଛି, ପାଣି ଆସୁଛି ଟ୍ୟାପରେ। ଆଚ୍ଛା, ତ ଆମର ଏତେ କଥା ଅଛି, ଆମେ ତ ସବୁ ଯାକ ୱାର୍ଡ କହିଦେଲେଣି ଆଉ ସବୁ ଯାକ ଇଂଲିଶରେ କହୁଛେ। ତମେ ତାହେଲେ ତ କେତେ ୱାର୍ଡ ଜାଣିଛ ଇଂଲିଶରେ। କାଲି କଣ ସାଇକେଲରେ ଏତେ ୱାର୍ଡ କହିଦେଲ, ଆଜି ପୁଣି ସ୍କୁଲରେ ଏତେ ୱାର୍ଡ କହିଦେଲଣି। ତମେ ତ ବଢିଆ ପିଲା।
ତମକୁ ତ ସବୁ ପାଠ ଆସିଯାଉଛି। Very good, very good boy, very good girl. ଆଚ୍ଛା, ତ ଆମେ ସବୁ ଯାକ ପିକ୍ଚର ସହିତ ଦେଖିନେଲେ ୱାର୍ଡ ଗୁଡ଼ିକ। ଏବେ ସେ ୱାର୍ଡ ଗୁଡ଼ିକ ସବୁ 1, 2 କରି ଲେଖିଯିବା, ହେଲା? ଲେଖିଯିବା। ଆଉ ଯେମିତି ଆମେ ବାଇସାଇକେଲର ଗଣି ଗଣିକି ଯାଇଥିଲେ, ଆମେ 35ଟା ୱାର୍ଡ ଲେଖିଥିଲେ, ସେମିତି ଦେଖିବା ସ୍କୁଲରେ ଆମେ କେତେଟା ୱାର୍ଡ ଲେଖିପାରୁଛେ। ତ ରେଡି ଅଛ ନା ତମେ ମାନେ? ତ ଲେଖି ନବା କେତେଟା ୱାର୍ଡ ଆମେ ଜାଣିଛେ, ଲେଖିବା ଚାଲ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30. ଆମେ ଏତେ ଗୁଡ଼ିଏ ୱାର୍ଡ ଲେଖିନେଲେ। ଆରେ ବାহ, ଆମକୁ ତ ବଢିଆ ଆସିଲା। ଆଚ୍ଛା, ଆମେ କାଲି ବାଇସାଇକେଲର 35ଟା ୱାର୍ଡ ଲେଖିଥିଲେ, ଆଜି ଆମେ ତ ଏତେ ଗୁଡ଼ିଏ ୱାର୍ଡ ଲେଖିଦେଲେଣି। ତ ପିଲାମାନେ, ତମେ ମାନେ ବି କାଉଣ୍ଟ କରିକିରି ଲେଖିନିଅ କେତେଟା ୱାର୍ଡ ଲେଖିଛ, ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି ଜଣେଇବ। ଆଚ୍ଛା, ତ କାଲିର ୱାର୍ଡ କୁ ଆଜିର ୱାର୍ଡ ସହିତ କିଏ ଯୋଗ କରିପାରିବ, ଆଡ୍ କରିପାରିବ, କିଏ କିଏ ଏଡିସନ କରିପାରିବ, କିଏ ମିଶାଣ ଶିଖିଛ, କିଏ ସେ ଗୁଡ୍ ବୟ ଗୁଡ୍ ଗର୍ଲ ଦେଖିବା, ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଆଡ୍ କରିକିରି ଦେଖେଇବ ତମେ କେତେ ନମ୍ବର, କେତେଟା ୱାର୍ଡ ଲେଖିଛ। ଓକେ, ଆଚ୍ଛା, are these words English words or Odia words? ଆମେ ଏଇ ଯୋଉ ୱାର୍ଡ ସବୁ ଲେଖିଲେ, କାଲି ବାଇସାଇକେଲ ବିଷୟରେ ଲେଖିଲେ, ଆଜି ଆମେ ଲେଖୁଛେ ସ୍କୁଲ ବିଷୟରେ, ଏଗୁଡ଼ିକ ଓଡ଼ିଆ ୱାର୍ଡ ନା ଇଂଲିଶ ୱାର୍ଡ? ସବୁ ଯାକ ଇଂଲିଶ ୱାର୍ଡ ଅଛି ନାଇଁ? ତ all are English words, every words are English words. ସବୁ ଯାକ ୱାର୍ଡ ଆମର ଇଂଲିଶ ୱାର୍ଡ। ତାହେଲେ ତମେ ମାନେ ତ ବହୁତ ୱାର୍ଡ ଶିଖି ଯାଇଛ ଇଂଲିଶରେ। ବାଇସାଇକେଲର କେତେ ୱାର୍ଡ ଶିଖିଲ, ଆହୁରି ମଧ୍ୟ ମୁଁ ତୁମକୁ କେତେ ପିକ୍ଚର ସହିତ ୱାର୍ଡ ସବୁ କହିଥିଲି, ସେ ୱାର୍ଡ ଗୁଡ଼ିକ ମଧ୍ୟ ତମେ ଜାଣିଛ। ଆଉ ଆଜି ମଧ୍ୟ ଆମେ ସ୍କୁଲ ରିଲେଟେଡ କେତେ ଗୁଡ଼ିଏ ୱାର୍ଡ ଜାଣିଲେ। ତ ତମେ ସବୁ ଯାକ ୱାର୍ଡକୁ ମତେ ମିଶେଇକିରି ଦେଖେଇବ କମେଣ୍ଟ ସେକ୍ସନରେ ଯେ କେତେଟା ୱାର୍ଡ ତମେ ଲେଖିଲ। ଓକେ, ଭେରି ଗୁଡ। ଏବେ କିଛି ପ୍ରଶ୍ନର ଉତ୍ତର କରିବା। What is the name of your school? ତୁମ ସ୍କୁଲର ନାମ କଣ? ତୁମେ ଲେଖିବ ତୁମ ସ୍କୁଲର ନାମ କଣ। The name of my school is, ଯାହା ତୁମ ସ୍କୁଲର ନାଁ ତମେ କହିବ। The name of my school is, ଯାହା ତମର ସ୍କୁଲର ନାଁ ସେଇଟା କହିବ, ହେଲା? ମୁଁ ଗୋଟେ ଉଦାହରଣ ଦେଇ ଦଉଛି, Kusunupur UG UP School. Next question. How many teachers are there in your school? ତୁମ ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି? ଟିଚର୍ସ, ଟିଚର ବି ତମେ ଗୋଟେ ୱାର୍ଡ ଜାଣିଛ, ଶିକ୍ଷକ। ତମ ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି? କେତେ ଜଣ ଅଛନ୍ତି? ଯେତେ ଜଣ ଅଛନ୍ତି ସେତିକି ଲେଖିବା। ୱାନ୍ ତ କେବେ ନୁହଁ, ଟୁ କି ଥ୍ରୀ କି ଫୋର କି ଫାଇଭ କି ସିକ୍ସ କି ସେଭେନ, ତମେ କହିବ there are five teachers in my school. ମୋ ସ୍କୁଲରେ ପାଞ୍ଚ ଜଣ ଶିକ୍ଷକ ଅଛନ୍ତି। What is the name of your headmaster? ତୁମ ହେଡମାଷ୍ଟରଙ୍କର ନାମ କଣ? ତୁମ ହେଡମାଷ୍ଟରଙ୍କର ନାମ ଯାହା ତୁମେ ସେୟା ଲେଖିଦବ। ମୁଁ ଗୋଟିଏ ଉଦାହରଣ ଦେଇ ଦଉଛି। The name of our headmaster is, ଜଣଙ୍କର ନାଁ ହେଲା। The name of our headmaster is Surendra Behera. Surendra Behera. How many students are there in your school? ତୁମ ସ୍କୁଲରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ଷ୍ଟୁଡେଣ୍ଟ, ଆଉ ଗୋଟେ ୱାର୍ଡ ଆମେ ଲେଖିଲେ ଷ୍ଟୁଡେଣ୍ଟ, କାହିଁକି ନା ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ତ ସ୍କୁଲ, ଟିଚର ଆଉ ଷ୍ଟୁଡେଣ୍ଟ ହେଲା ତ। How many students are there in your school? ତୁମ ସ୍କୁଲରେ କେତେ ଜଣ ଛାତ୍ର ଅଛନ୍ତି? ତମର ଯେତେ ଜଣ ଛାତ୍ର ଅଛନ୍ତି ତମେ କହିବ। ମୁଁ ଗୋଟିଏ ଉଦାହରଣ ଦେଇ ଦଉଛି। There are 75 students in my school. ମୋ ସ୍କୁଲରେ 75 ଜଣ ପିଲା ପଢନ୍ତି। ହେଲା, 75 ହେଲା 75। Next, do you like your school? ତୁମେ ତୁମ ସ୍କୁଲକୁ ଭଲ ପାଅ? ହୁଁ, ନିଶ୍ଚିତ ଭାବରେ। ତ କଣ କହିବା? Yes, I like my school very much. ହଁ, ମୁଁ ମୋ ସ୍କୁଲକୁ ବହୁତ ଭଲ ପାଏ। Yes, I like my school very much. ଆଚ୍ଛା, ତ ପିଲାମାନେ, ଆମେ କେତେ ଗୁଡ଼ିଏ ୱାର୍ଡ ଜାଣିଲେ, ପିକ୍ଚର ମଧ୍ୟ ବଢିଆ ବଢିଆ ଦେଖିଲେ। ତ ଏବେ ତମକୁ ଗୋଟେ କାମ ଦଉଛି କରିବାକୁ। କରିବା? ରେଡି? ଦେଖିଲ, ଏଇ ପିକ୍ଚରକୁ ପିକ୍ଚର ସହିତ ଆମେ ଗାର ଟାଣିକି ଯୋଡ଼ିବା। ଏଇଟା ତ ତମ ପାଇଁ ଏକା ମଜା କାମ। ତମେ ତ ସବୁବେଳେ ଏଇ କାମଟା ହିଁ ଦରକାର, ନାଇଁ ତ? ଦେଖିଲ, ପିକ୍ଚର ଅଛି ଏପଟେ, ଏପଟେ ମଧ୍ୟ ପିକ୍ଚର ଅଛି। ତମେ ପିକ୍ଚରକୁ ପିକ୍ଚର ସହିତ ଗାର ଟାଣିକି ଯୋଡ଼ିବ। ପିକ୍ଚର ମାନେ କଣ? ଛବି ହେଲା। ତ ରେଡି? ତ ଚାଲ ଷ୍ଟାର୍ଟ କରିନେବା। ତ ଫର୍ଷ୍ଟ ପିକ୍ଚର ଅଛି କାହାର ନା ଟେବଲ। ତ ଟେବଲକୁ ବି କଲମରେ କୋଉଠି ଟେବଲ ଅଛି, ତା ସହିତ ଗାର ଟାଣି ଯୋଡ଼ିଦବା। ପୁଣି ଚାଲ ଏ କଲମକୁ। ଏ କଲମରେ କୋଉଠି ଚେୟାର ଅଛି? ତ ଚେୟାରକୁ ଚେୟାର ସହିତ ଗାର ଟାଣି ଯୋଡ଼ିଦବା। ପୁଣି ଦେଖ, ପେନ୍ କୋଉଠି ଅଛି? ପେନ୍କୁ ପେନ୍ ସହିତ ଗାର ଟାଣି ଯୋଡ଼ି ଦିଅ। ଆଣ୍ଡ ଲାଷ୍ଟରେ ଅଛି ଆମର ବୁକ୍। ତ ବୁକ୍କୁ ବୁକ୍ ସହିତ ଗାର ଟାଣି ଯୋଡ଼ିଦବା। ତମେ ତ ଆଗ କରିସାରିଲଣି, ନାଇଁ? Good boy, good girl. Then ଆଉ ଗୋଟେ ଆକ୍ଟିଭିଟି ଅଛି ତମ ପାଇଁକା। ଆମର ଏ ପଟରେ ଲେଖା ହେଇଛି କଣ ସବୁ ୱାର୍ଡ, ଆଉ ବି ପଟରେ ଅଛି ପିକ୍ଚର। ତ ଏଇ ଲେଖା ସହିତ ପିକ୍ଚରକୁ ତମେ ଗାର ଟାଣିକି ଯୋଡ଼ିବ। Ready? Then start. Table, table. Table. ଟେବଲକୁ ଟେବଲର ପିକ୍ଚର ସହିତ ଗାର ଟାଣି ଯୋଡ଼ି ଦିଅ। ନେକ୍ସଟ ଅଛି CHAIR, chair. CHAIR, chair. ତ ଚେୟାରକୁ କୋଉଠି ଚିତ୍ର ଅଛି ଚେୟାରର, ଗାର ଟାଣିକି ଯୋଡ଼ି ଦିଅ। ନେକ୍ସଟ ୱାର୍ଡ ତମେ ପଢି ସାରିଲଣି। ଆରେ ବାह, ପେନ୍, PEN, pen. ତ ପେନ୍ କୁ ପେନ୍ ସହିତ ଗାର ଟାଣି ଯୋଡ଼ି ଦିଅ। ହେଇଗଲା। ଲାଷ୍ଟ ଅଛି ବୁକ୍, BOOK, book. ତ ବୁକ୍ କୁ ବୁକ୍ ସହିତ ଗାର ଟାଣି ଯୋଡ଼ିଦେବା। ସରିଗଲା କାମ। ଭେରି ଗୁଡ, ବହୁତ ବଢିଆ। ଦେନ୍ ଆଉ ଗୋଟେ ଆକ୍ଟିଭିଟି ଅଛି ମୋ ଲାଷ୍ଟ ଆକ୍ଟିଭିଟି କରିନେବା ଚାଲ। ଦେଖିଲ, ଏଇ ଯୋଉ ପିକ୍ଚର ଗୁଡାକ ବିନ୍ଦୁ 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 ଅଛି, ତାକୁ କଣ କରିବ ନା ବିନ୍ଦୁକୁ ବିନ୍ଦୁକୁ ଯୋଡ଼ିଦବ ଆଉ ତା ଭିତରେ କ୍ରେୟନ୍ସରେ ରଙ୍ଗ ଦେଇଦବ। ଏଇଟା ତ ତମକୁ ମଜା ଲାଗେ, କରିଦବ। ସରିଗଲା। ଆଉ ଗୋଟେ ହୋମୱାର୍କ ନବାନି? ଗୋଟେ ହୋମୱାର୍କ କରିଦିଅ। ଘରେ ବସିଛି, ଘରେ ବସିକିରି ଏ ପାଠଟିକୁ ଟିକେ କରିଦିଅ। କଣ ଅଛି ଜାଣିଛ? ବଢିଆ ହୋମୱାର୍କଟେ ଆଜି ତମ ପାଇଁକା ଅଛି। ତମେ ହସ୍ପିଟାଲ ଜାଣିଛ? ହସ୍ପିଟାଲ, ମେଡିକାଲ, ଡାକ୍ତରଖାନା। ଡାକ୍ତରଖାନା କହୁନଥିବ ମ ତମେ କହୁଥିବ ମେଡିକାଲ, ହସ୍ପିଟାଲ, ନାଇଁ ତ? ସେଇ ସମ୍ବନ୍ଧୀୟ ତମେ କେତେଟା ୱାର୍ଡ ଜାଣିଛ, ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣେଇବ। ମୁଁ ତମକୁ ଭେରି ଗୁଡ ଦେବି, ବଢିଆ କହିବି, ଏକ୍ସେଲେଣ୍ଟ କହିବି। ତ ନିଶ୍ଚୟ ଲେଖିକି ଦବ ନା ହୋମୱାର୍କ? ହୋମୱାର୍କ ମତେ କମେଣ୍ଟ ସେକ୍ସନରେ ମେଡିକାଲ ସମ୍ବନ୍ଧୀୟ ଯେତିକି ୱାର୍ଡ ତମେ ଜାଣିଛ, ଯେମିତିକି doctor, nurse, ambulance, injection, medicine, cotton, ଆଉ ଯେତେ ୱାର୍ଡ ତମେ ଜାଣିଛ ସବୁ ମତେ ଲେଖିଦବ। ଯିଏ ସବୁଠାରୁ ବେଶୀ ୱାର୍ଡ ଲେଖିଥିବ, ସିଏ ପୁରା ବେଷ୍ଟ ଷ୍ଟୁଡେଣ୍ଟ ହବ। ହେଲା ତ? ମୁଁ ଅପେକ୍ଷା କରି ରହିଲି।
ତମେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଦବ। ଓକେ, ତ ଆଜି ଆମେ ଏଇଠି ରହିବା। ଆଜି ଆମେ ଇଂରାଜୀରେ କେତେ ୱାର୍ଡ ଜାଣିଲେ। ତମେ ତ ଆଗରୁ ଜାଣିଥିଲ, ମୁଁ ଖାଲି ପିକ୍ଚର ଦେଖେଇଲି, ନାଇଁ? ତମେ ଆଗରୁ ଜାଣିଛ। ଏସବୁ ଓଡ଼ିଆ ୱାର୍ଡ ନୁହଁ, ଏସବୁ ଇଂଲିଶ ୱାର୍ଡ। ଯେତିକ ଆମେ ବାଇସାଇକେଲ ସମ୍ବନ୍ଧୀୟ ଜାଣିଲେ, ଯେତିକ ଆମେ ସ୍କୁଲ ସମ୍ବନ୍ଧୀୟ ଜାଣିଲେ। ତ ତମକୁ ମଜା ଲାଗିଥିବ ନିଶ୍ଚୟ ଭିଡ଼ିଓଟି। ତ ଯଦି ମଜା ଲାଗିଛି, ତାହେଲେ ଲାଇକ୍ ଟିକେ କରିନିଅ ଆଉ ତମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ଠିକ ଅଛି, ତ ଆମେ ଆଜି ଏଇଠି ରହିବା। ମୁଁ ପୁଣି ଆସିବି ତମମାନଙ୍କ ପାଖକୁ ପୁଣି ନୂଆ ନୂଆ ବଢିଆ ବଢିଆ ସୁନ୍ଦର ସୁନ୍ଦର ପିକ୍ଚର ସହିତ। ତ ଅପେକ୍ଷା କରି ରହିଥିବ ନିଶ୍ଚୟ ଭାବରେ। ତ ଆମେ ଆଜି ଏଇଠି ରହିବା, ପୁଣି ଦେଖା ହବା ନେକ୍ସଟ କ୍ଲାସରେ। Till then, bye, take care and keep learning.